ଦିନକୁ ଦିନ ବେକାରୀ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ତରଫରୁ ମାହାଙ୍ଗା ବ୍ଲକରେ ଏକ ନିଯୁକ୍ତି ମେଳାର ଆୟୋଜନ କରାଯିବା ଦେଖିବାକୁ ମିଳିଥିଲା। ଗ୍ରାମାଞ୍ଚଳରେ ବହୁ ବୈଷୟିକ ତାଲିମପ୍ରାପ୍ତ ତଥା ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ ପାଇଁ ସରକାରୀ ସ୍ତରରେ ଏଭଳି ପଦକ୍ଷେପ ନିଆଯାଉଥିଲେ ବି ବାସ୍ତବରେ କୌଣସି ସୁଫଳ ମିଳିପାରୁନାହିଁ। ଆଜି ଜେଏନ୍ କଲେଜଠାରେ ଏହି ନିଯୁକ୍ତି ମେଳାର ଆୟୋଜନ କରାଯାଇଥିଲା। 40ରୁ ଉର୍ଦ୍ଧ୍ୱ ଘରୋଇ କମ୍ପାନୀ ଏଠାରେ ପହଞ୍ଚି ସେମାନଙ୍କ ସଂସ୍ଥାରେ ନିଯୁକ୍ତି ପ୍ରାର୍ଥୀ ଚୟନ କରିଥିଲେ। ଏହି ମେଳାରେ ପ୍ରାୟ 1000ରୁ ଅଧିକ ଯୁବକ ଯୁବତୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ଦକ୍ଷତା ବିକାଶ ନୋଡାଲ ଅଫିସର, ମାହାଙ୍ଗା ବିଡିଓ, ସ୍ଥାନୀୟ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷ ପ୍ରମୁଖ ଉଦ୍ଘାଟନ କରି ବେକାର ଯୁବକ ଯୁବତୀମାନେ କିପରି ଅଧିକରୁ ଅଧିକ ନିଯୁକ୍ତି ପାଇପାରିବେ ତା ଉପରେ ଗୁରୁତ୍ୱ ଦେଇଥିଲେ। ତେବେ ପ୍ରଶାସନ ପକ୍ଷରୁ ବ୍ୟାପକ ଅବ୍ୟବସ୍ଥା ଭିତରେ ଏହି ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଥିବାରୁ ଦୂର ଦୂରାନ୍ତରରୁ ଆସିଥିବା ଚାକିରି ଆଶାୟୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।